ମାମା, ଆଜି ବଡ଼ ଦିନରେ କେକ୍ ବନାଅ।
ବଡ଼ ଦିନରେ କେକ୍ ଖାଇବ? ହଁ, ଠିକ୍ ଅଛି, ବନେଇଦେବି।
ଦେଖିଲେ ତ ସାଙ୍ଗମାନେ, ପିଲାମାନେ ଆଜି ବଡ଼ ଦିନରେ ଫରମାଇଶ କରିଛନ୍ତି କେକ୍ଟେ ଖାଇବେ। ତାଙ୍କ ଫରମାଇଶ ବା ପୂରଣ ନ କରିବି କେମିତି? କାରଣ ପିଲାମାନେ ହିଁ ତ ସବୁକିଛି। ତ ଏଠି ପ୍ରଥମେ ଗୋଟେ ଜାଗାରେ ନେଇଯାଇଛି ଗୋଟେ କପ୍ ରିଫାଇନ୍ ତେଲ, ଗୋଟେ କପ୍ ଚିନି, ତାକୁ ଭଲ ଭାବରେ ମିଶାଇ ସାରି ଗୋଟେ କପ୍ କ୍ଷୀର ନେଇଯାଇଛି। ତ ତାକୁ ମିଶାଇ ସାରିଲା ପରେ ଗୋଟେ ଗିନା ସୁଜି, ଗୋଟେ ଗିନା ମଇଦା, ଗୋଟେ ଚାମଚ କୋକୋ ପାଉଡ଼ର ସହିତ ଦରକାର ଅନୁସାରେ ଲୁଣ, ତା ସହିତ ମୁଁ ଏଠି ଖାଇବା ସୋଡ଼ା, ବେକିଂ ସୋଡ଼ା, ତା ସହିତ ଅମୁଲ ପାଉଡ଼ର ଆଉ ଗୋଟେ କପ୍ କ୍ଷୀର ଦେଇ ଭଲ ଭାବରେ ମିଶାଇ ସାରି ବେଟରଟିକୁ ଦେଖନ୍ତୁ କଂସାରେ ଢାଳି ନେଇଥିଲି। ତ ତାକୁ ମୁଁ ଏଠି ବସାଇ ସାରିଲା ପରେ ଅଧଘଣ୍ଟା ପରେ ମୋର କେକ୍ ରେଡ଼ି ହେଇଯାଇଥିଲା। ତ ଆକୁ ସଜେଇବା ପାଇଁ କିଛି ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିଦେଇଥିଲି। ତାପରେ କିଛି କାଜୁ ଦେଇ ଗୋଟେ ଚକୋଲେଟ୍ ଦେଇ ସଜେଇ ନେଇଥିଲି। ପିଲାମାନଙ୍କ ମୁହଁରେ ହସ ଆଉ ଖୁସିଠାରୁ ଦୁନିଆରେ ଆଉ କିଛି ବଡ଼ ନାହିଁ। ହାପି କ୍ରିସମାସ୍ ସାଙ୍ଗମାନେ।